ମାନେ କାର୍ତ୍ତିକ ପୂର୍ଣ୍ଣିମା ଯାଇ ଛାଡ଼ ଖାଇ ଯାଇ ପୁଣି ଥରେ ବୁଧବାର ଆସିଲାଣି। ଯେଉଁମାନେ ରବିବାର ଆଇଁଷ ଖାଇନଥିବେ, ଛାଡ଼ ଖାଇ ବନେଇ ନଥିବେ, ସେମାନେ ପୁଣି ବନେଇବେ ବୁଧବାର ଦିନ। କିନ୍ତୁ ମୋର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ଏ ଯାଏ ପୋଷ୍ଟ ହେଇନଥିଲା କି ଏଡ଼ିଟିଂ ତ କରିନଥିଲି, ପୋଷ୍ଟ କରିବି କ'ଣ? କାହିଁକିନା ମୋତେ ବିଲକୁଲ ବି ସମୟ ହେଉନଥିଲା, କାହିଁକିନା ଶୀତ ଦିନଟା ହିଁ ସେଇଆ। ତ ଅଫିସରୁ ଆସିକି ଗୋଡ଼ ହାତ ଧୋଇକି ଖାଇ ପିଇକି ବାସନ ମାଜିକି ଉଠିଲାକୁ ହେଉଛି 4ଟା, ମାନେ 5ଟା ବି ହେଇଯାଉଛି ଦିନେ ଦିନେ। ତାପରେ 5ଟାରେ ଟିକେ ଶୋଇକି ଉଠିଲା ବେଳକୁ ହେଇଯାଉଛି ସନ୍ଧ୍ୟା। ଦିଅ, ଉଠ, ଘର ଫର ଓଳା, ପୁଣି ସନ୍ଧ୍ୟା ଦିଅ, ପୁଣି ସନ୍ଧ୍ୟା ଚାହା ଫା ପିଆ ପିଇକି ପୁଣି ରାତି ରୋଷେଇ। ତାପରେ ସମୟ ତ ହୁଏ ନା, ଫିର୍ ବି ଆମକୁ ଆମ ପାଇଁ ସମୟ ବାହାର କରିବାକୁ ପଡ଼ିବ। କିନ୍ତୁ ମୁଁ ଟିକେ ହେଇଯାଇଛି ଅଳସୁଆ। ଚାଲନ୍ତୁ, ମୁଁ ବହୁତ ଗପିଦେଲି ନାହିଁ କି? ଆପଣମାନେ ଭାବୁଛନ୍ତି ମୁଁ ସଜବାଜ ହେଇ କୁଆଡ଼େ ବାହାରିଲିଣି। ଯଦି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ମୋ ଭିଡ଼ିଓ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଡଙ୍ଗି ଭସେଇଛନ୍ତି କି ନାହିଁ? କେତେ ରାତିରେ ଉଠିଥିଲେ, ଡଙ୍ଗି ଭସେଇଲେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ସକାଳ ସହିତ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଦେଖୁଛନ୍ତି, ମୁଁ ପୁରା କାନଫୁଲ ଫାନଫୁଲ ଲଗେଇକି, ପୁରା ସଜବାଜ ହେଇକି, ପୁରା ଡ୍ରେସ୍ ପଟା, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ନୁହଁ କିନ୍ତୁ ପୁରୁଣା ବି ନୁହଁ, ପିନ୍ଧିକି ଆମେ ବୋଉର ମୋର ବାହାରିଛୁ। ତ କୁଆଡ଼େ ବାହାରିଛୁ ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ। ମୋତେ ଭିଡ଼ିଓ କରେଇ ଦେଉନି। କୁନୁରୁ, ହାଇ କହିଦେ। ଆପଣମାନେ ସମସ୍ତଙ୍କୁ ହାଇ କହିଥିଲା। ତ ଆମେ ଏବେ ଚାଲିଲୁ, ଆମେ ନୁହଁ ସମସ୍ତେ ଯିବୁ। ଅପା ଘର, ଅପା ଆଉ ଦେଇ ଆଉ ଝିଅ ସମସ୍ତେ ଆମେ ଯାଉଛୁ। କୁଆଡ଼େ ଯାଉଛୁ ଆଉ କୁଆଡ଼େ ଯାଉଛୁ ସେଇଟା ତ ଆପଣମାନଙ୍କୁ କହିବି କହିବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିଦେବେ ଆମେ କୁଆଡ଼େ ଯାଉଛୁ। ତ ଚାଲ, ପୁଣି ଦେଖାହେବ ଗାଡ଼ିରେ ବସିଲା ବେଳେ। ବୋଉ ତ ଆଜି ପୁରା ବଢ଼ିଆ ଦେଖାଯାଉଛି ଆଉ ପୁରା ନୂଆ ଶାଢ଼ୀ, ପୁରା ପିନ୍ ଫିନ୍ ମାରିଦେଇଛି, ଟୁକୁ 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 ଟୁକୁ। ହଉ ବୋଉ, ତୁ କୁଆଡ଼େ ଯାଉଛୁ ଟିକେ କହିବୁନୁ? କୁଆଡ଼େ ଯାଉଛୁ ସାଙ୍ଗମାନଙ୍କୁ କହିବୁନୁ ହେଲା, ଖାଲି କହ ହାଏ।
ହାଏ।
ହଉ, ପୁରା ରେଡ଼ି ହେଇଯାଇଛି। ତ ଖାଲି ଅପେକ୍ଷା କରୁଛୁ, ଅପା ଘର ସମସ୍ତେ ଆସିଲେ ଆମେ ଯିବୁ। ଆଉ କ'ଣ, ପୁଣି ଦେଖାହେବ ସେଇଠି। ଆଉ କୁଆଡ଼େ ଯାଉଛ, ଚାଲ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। Love you all.
ଖାଲି ଦାଢ଼ି ଯାଇଛି ଆଉ।
ତ ସାଙ୍ଗମାନେ, ଆମେ ଚାଲିଲୁ ଆମ ଯାତ୍ରା ଅଭିମୁଖେ। ତ ଆମେ ଟିକେ ଏଇଠି ବାଟରେ ରହିଯାଇଥିଲୁ ଖାଇବା ପାଇଁ, କାହିଁକିନା ସକାଳୁ ସମସ୍ତେ ବାହାରିକି ଆସିଛୁ। ସକାଳୁ ତଥାପି 9ଟା 10ଟାରେ ବାହାରିକି ଆସିଥିଲୁ, କିନ୍ତୁ କିଛି ଖାଇନଥିଲୁ। ତାପରେ ଭାବିଲୁ ଟିକେ ବାଟରେ ଦହିବରା ଖାଇଦେବୁ, ଘରେ ତ ସବୁଦିନ ସେ ରୁଟି ପରଟା ଖିଆ ହେଉଛି। କିନ୍ତୁ ଦୁଃଖର ବିଷୟ, ଦହିବରା ନଥିଲା, ମାନେ ଥିଲା ବାକି ବିନା ପିଆଜ ରସୁଣ ନଥିଲା, ପିଆଜ ବାଲା ଥିଲା। ତ ସେଥିପାଇଁ ଯେମିତି ଯାଇଥିଲୁ ସେମିତି ହିଁ ଫେରିକି ଆସିଲୁ ଗାଡ଼ି ପାଖକୁ। ଆଉ କ'ଣ କରିବୁ, ଏତେ ପଞ୍ଚୁକ କଲୁ ଅରୁଆ ଖାଇକି, ଆଉ ପୁଣି କାର୍ତ୍ତିକ ପୂର୍ଣ୍ଣିମାଟା ଖାଇଦେବୁ ପିଆଜ ରସୁଣ, ଇଏ କି କଥା? ତ ଚାଲିଲୁ, ନ ଖାଇ ନ ପିଇ ଦେଖିବା ଆଗକୁ କ'ଣ ଖାଉଛୁ। ଆଉ ତାପରେ ଚଣ୍ଡିଖୋଲ ଆଗକୁ ମାନେ ରୋଡ଼ ସାଇଡ଼୍ରେ ପୁରା ସବୁ ବସ୍ ବି ସେଇପଟେ ଯାଏ। ଆଉ ସବୁ ବସ୍ରେ ମୁଁ ଦେଖିଛି କଣ୍ଡକ୍ଟର ଭାଇମାନେ ସେଇଠି କଏନ୍ ପକାନ୍ତି ରୋଡ଼ ସାଇଡ଼୍ରେ, ମାନେ ଏଇ ମାଆଙ୍କ ମନ୍ଦିରରେ, ମା ମଙ୍ଗଳା, ମାନେ ଯାହା ଡାକିବ ସାଙ୍ଗମାନେ, ମା ସାଙ୍ଗେ ସାଙ୍ଗେ ତୁମକୁ ଶୁଣିବେ ତୁମ ଡାକ। ତ ସେଇ ମନ୍ଦିରକୁ ଟିକେ ଆମେ ଯାଇଥିଲୁ।
କୁଆଡ଼େ ଯାଉଛ ସବୁ?
ଏଇଠି ମେଡ଼ିକାଲ ଯାଉଛୁ ତାପରେ।
ନେ ମା, ନିଅ।
ମା ମଙ୍ଗଳା।
ସିଧାଟା ମାରି ମା, ମୁଁ ଆସୁଥିବେ।
ତାପରେ ମାଆଙ୍କ ଦର୍ଶନ ସାରିକି ଆସିକି ସେଇଠି ଗୋଟେ ଛୋଟ ଦୋକାନ ଥିଲା, ତ ଦୋକାନରୁ ଆମେ କିଛି ସ୍ନାକ୍ସ ଖାଇଥିଲୁ, ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍, କାହିଁକିନା ଏତେ ଜୋରେ ଭୋକ ଲାଗୁଥିଲା। ଆଜି ତ ସବୁଆଡ଼େ ବିନା ପିଆଜ ରସୁଣ ହେବା କଥା, କ'ଣ ପାଇଁ କେଜାଣି ହେଉନି। ହଉ ଛାଡ଼ନ୍ତୁ, ତାଙ୍କ ଇଚ୍ଛା, ସେ ଯାହା କଲେ। ଆମେ ଖାଇବାନି ବୋଲି ସେମାନେ କରିବେନି ନା କ'ଣ, ଏ କି କଥା? ତାପରେ ଆମେ ଏଇଠି ବସି ଖାଇ ଦେଇଥିଲୁ ଚୁଡ଼ା ମିକ୍ସଚର୍, ତା ସହିତ ଥିଲା ଥମ୍ସଅପ୍। ଖାଇ ପିଇ ଦେଇକି ପୁଣି ଆମ ଯାତ୍ରା ପଥରେ ଆଗମନ କରିଥିଲୁ। ତ ସାଙ୍ଗମାନେ, ଆମେ ଫାଇନାଲି କଟକରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମ ଗାଡ଼ି ଆଗରେ କେତେ ବଡ଼ ବୋଇତ ଗୋଟେ ଯାଉଛି, କେତେ ସୁନ୍ଦର ଦେଖାଯାଉଛି, ପୁରା କଳସ ପରିକା ହେଇଛି ନାହିଁ କି? ବହୁତ ହି ବଢ଼ିଆ ଦେଖାଯାଉଛି, ସେଥିପାଇଁ ପୁରା ଜାମ୍ ହେଇଯାଇଛି। ତ ଚାଲ, ଏବେ ଦେଇଙ୍କର ଟିକେ ମେଡ଼ିକାଲରେ କାମ ଅଛି, ମାନେ I hospital ଯିବେ, ତାଙ୍କର I test କରିବାର ଅଛି। ତାପରେ ଦେଖିବା ତାପରେ କ'ଣ ହେଉଛି। ଆଉ ତ ଦେଇଙ୍କର ଏଇଠି ହସ୍ପିଟାଲ କାମ ସରିଗଲା, ମାନେ ତାଙ୍କର ଯାହା ବି I test କରିବାର ଥିଲା ସବୁ କାମ ଦେଇଙ୍କର ସରିଗଲା। ମେଡ଼ିସିନ ବି ଦେଇ କିଣିଦେଲେ। ତ ଏବେ ଭୋକ ମାନେ ଆମକୁ ପ୍ରବଳ ଜୋର ଲାଗିଲାଣି। ତ ଚାଲ ଦେଖିବା, ଖୋଜିବା ଖୋଜିବା କେଉଁଠି ମନ୍ଦିର ଅଛି, ମନ୍ଦିରରେ ଖାଇବା। ଆକ୍ଚୁଆଲି ମନ୍ଦିରରେ ଟିକେ ମାନେ ପୁନେଇ ପର୍ବରେ ଖାଇଲେ ଟିକେ ଭଲ ଲାଗେ। ତ ଚାଲ ଦେଖିବା ଆଉ ଖୋଜିବା କେଉଁଠି ଅଛି, ନହେଲେ ବାକି ବିନା ପିଆଜ ରସୁଣ ହୋଟେଲରେ ଖାଇବା।
ସରିଗଲା, ଆମେ ପଳେଇ ଆସିଲୁ। ଚାଲ, ଏବେ ଯାଇକି କ'ଣ ଗୋଟେ ବିନା ପିଆଜ ରସୁଣ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ବାଲିଯାତ୍ରାରେ। ଆପଣମାନେ ତ ଜାଣିଥିବେ ଐତିହ୍ୟ ଯାତ୍ରା ହେଉଛି ବାଲିଯାତ୍ରା। ତ ଆମେ ଯେହେତୁ ଟିକେ ହସ୍ପିଟାଲ ଆସିଥିଲୁ, ତାପରେ ଏଠି ବାଲିଯାତ୍ରା ନ ବୁଲିଯିବୁ, ସେ ପୁଣି ବାଲିଯାତ୍ରା ଯେଉଁଦିନ ଷ୍ଟାର୍ଟ ହେଉଛି, ଇଏ ଗୋଟେ କଥା। ତ ଚାଲ ଯିବା ବାଲିଯାତ୍ରା ଟିକେ ବୁଲିବା। ଆଉ ତ ଆମେ ତ ବେଶୀ କିଛି ବାଲିଯାତ୍ରା ବୁଲି ପାରିଲୁନି, ଯେତିକି ବୁଲିଛି ସେସବୁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋ ସହିତ ବାଲିଯାତ୍ରା।
ତ ଆମେ ଏବେ ଆସିକି ପହଞ୍ଚି ଗଲୁ ବାଲିଯାତ୍ରାରେ। ମାନେ ଫାଇନାଲି ବହୁତ ବର୍ଷ ପରେ ମୁଁ ଏ ବର୍ଷ ସୁଯୋଗ ପାଇଲି ବାଲିଯାତ୍ରା ଦେଖିବାକୁ। ଏମିତି ତ ପ୍ରାୟ ମୁଁ ସବୁ ବର୍ଷ ଆସେ, ବାକି ଏଇ 4-5 ବର୍ଷ ହେଲା ଆସିନଥିଲି, ଆଜି ଆସିଛି, ସେ ପୁଣି ବାଲିଯାତ୍ରାର ପ୍ରଥମ ଦିନରେ।
ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए।
ବର୍ଷ ଟିକେ ରାତି ହେଇଥିଲେ ଭଲ ହେଇଥାନ୍ତା। ଚାଲ, ସେତିକି ସୁଯୋଗ ମିଳିଲା, ବହୁତ ବହୁତ ମାନେ କ'ଣ ବହୁତ ବଡ଼ କଥା। ଆମକୁ ପ୍ରବଳ ଭୋକ ଲାଗିଲାଣି, ଆମେ ବାସ୍ ଖୋଜୁଛୁ ବିନା ପିଆଜ ରସୁଣ ଖାଇବା। ଦେଖିବା କେବେ ମିଳୁଛି। ମାନେ ଖାଇବାଟା ହେଇନି ବୋଲିକି ଆଉ ଚାଲିବାକୁ ନାହିଁ, ବଳ ନାହିଁ। ଖାଇବାଟା ହେଲେ ତାପରେ ବୁଲିବା ଷ୍ଟାର୍ଟ ହବ। ଆଉ ନା ଝିଅ, କ'ଣ କିଣିବୁ? ଝିଅ, ହାଏ କହିଦେ ଟିକେ। ଝିଅ, ହାଏ। ଗୋଟେ ପ୍ଲେଟ୍ ଏଠୁ ଟିକେ, ଗୋଟେ ପ୍ଲେଟ୍ ଏଠୁ ଟିକେ।
Check, 8, 1, 1, 2.
ଭିତରକୁ ପଲ୍ଲୀଶ୍ରୀ ମେଳା ଭିତରକୁ ଯିବାନି? ଚାଲୁନା। ଗୋଟିଏ ଲୋକ ପଛରେ କେତେ ବଡିଗାର୍ଡ, ଗୋଟିଏ ଲୋକ ପଛରେ କେତେ ବଡିଗାର୍ଡ।
ନେ ଗୋଟେ।
ଠିଆ ହୁଅ ଟିକେ, ହାଇ କରିଦିଅ ସମସ୍ତେ।
ହାଇ ହାଇ
ଦେଇ।
ହାଇ ହାଇ। ବ୍ଲକରେ ଗୋଟେ ଛାଡ଼ିବ, ମସ୍ତ ଲାଗିବ। ମାମୁଁ କୁଆଡ଼େ ଗଲା?
ରୁଚି ମେଗା ଖାଦ୍ୟ।
ପାଗଳା ଖାଦ୍ୟ। ପାଗଳା ଆଇছে, କାର ଫାର ଯାଉଛି, ପଳେଇଆ।
ରଙ୍ଗିନ ଆଇସ୍କ୍ରିମ୍ ଆସୁନ।
ଆସେ। ତ ସାଙ୍ଗମାନେ, ଭଲ ମନ୍ଦିକି ଆମର ବାଲିଯାତ୍ରା ବୁଲା ହେଇଗଲା। ବାଲିଯାତ୍ରା ଗୋଟେ ଏମିତିଆ ଜିନିଷ, ମାନେ ଯେତେ ବୁଲିଲେ ବି ମନ ଭରିବନି। ମୋର ତ ଇଚ୍ଛା ହେଉଛି ଯାଉଛି ଏଇଠି ରହିଯିବି, ମୁଳାଏ କନ୍ତର ଟଙ୍କା ନେଇ ଆସିବି, ବାସ୍ ଏଇଠି ରହିବି। ହେଲେ କ'ଣ ହେବ, ଯିବାକୁ ତ ପଡ଼ିବ। ଆଉ ଥରେ ଆସିବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଟା ସମ୍ଭବ କାହିଁ ନୁହେଁ। କିଛି ବି ମାନେ ଅସମ୍ଭବ ନୁହେଁ, ସବୁ ସମ୍ଭବ, ବାକି ନିଜ ଉପରେ ନିର୍ଭର କରେ, ନାଇଁ କି? ଦେଖିବା, ଚେଷ୍ଟା କରିବା। ବାଲିଯାତ୍ରାକୁ ବାଏ ବାଏ। ବାଲିଯାତ୍ରା ତୁ କାହିଁକି କଟକରେ ହେଲୁ? ମୁଁ ସେଇଠି କେଉଁଠି ଘର ପାଖରେ ହେଲୁନୁ, ଆମ ଗାଁରେ ହେଲୁନୁ। ମୁଁ ସବୁଦିନ ସକାଳେ, ସନ୍ଧ୍ୟାରେ, ଖରାବେଳେ ଆସିଥାନ୍ତି ତୋ ପାଖକୁ। ମୁଖ୍ୟମନ୍ତ୍ରୀ।
ସୋ ହେ ଫ୍ରେଣ୍ଡସ୍, ଆମର ବାଲିଯାତ୍ରା ବୁଲା ସରିଗଲା, ସେ ପୁଣି ଗୋଟେ ଘଣ୍ଟା ଭିତରେ, କାହିଁକି ନା ଘରକୁ ବି ଆସିବାର ଥିଲା, ଲେଟ୍ ହେଇଯାଉଥିଲା। ଆକ୍ଚୁଆଲି ମାନେ ପର୍ଟିକୁଲାର ବାଲିଯାତ୍ରା ଯିବାର ଯଦି ପ୍ଲାନିଂ କରିକି ଆସିବ ତ ଠିକ୍ ଅଛି, ମନ ଭରିକି ବୁଲିକିନା ଯାଅ। କିନ୍ତୁ ଆମେ ଆସିଥିଲୁ ଦେଇଙ୍କୁ ନେଇକି ହସ୍ପିଟାଲ ଦେଖିବାକୁ, ତ ଭାବିଲୁ କଟକ ଯାଉଛୁ ମାନେ ଦେଇଙ୍କୁ ନେଇକି ହସ୍ପିଟାଲ, ତ ବାଲିଯାତ୍ରା ଟିକେ ବୁଲିବାକୁ ତ ମାନେ ଇଚ୍ଛା ତ ହେବ। ତ ଆପଣମାନେ କେବେ ଆସିବେ? ଫଟାଫଟ ଆସି ବାଲିଯାତ୍ରା ବୁଲିକି ଯାଆନ୍ତୁ, ଫଟୋ ଉଠାନ୍ତୁ, ବ୍ଲଗ୍ ବନାନ୍ତୁ, ପୋଷ୍ଟ କରନ୍ତୁ, ମୁଁ ବି ଟିକେ ଦେଖିବି। ଆଉ କ'ଣ, ବହୁତ ଗପିଲି। ଆଉ ମୁଁ ଜାଣିଛି ଆଜିର ଭିଡ଼ିଓଟା ଟିକେ ଅଧିକା ନା ବହୁତ ଅଧିକା, ସେ ଯାହା ହଉ ଟିକେ ଦେଖିଦେବେ ଶେଷ ପର୍ଯ୍ୟନ୍ତ। ଆଉ ଆପଣମାନେ ବି ଆସନ୍ତୁ ବାଲିଯାତ୍ରା, ଫଟୋ ଉଠେଇକି ଭିଡ଼ିଓ ବନାନ୍ତୁ, ଗୋଟେ ଖୁସି। ଆଉ।
ମୁଁ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଫଟାଫଟ ଯାଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ବାଏ।